ପରମେଶ୍ୱର ମାନ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥି ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆସୁ ଆମେ ଆଜି ଅଳ୍ପ ଛୋଟ ଭିଡ଼ିଓଟି ଦେଖିବା, ତାପରେ ଆମର ଶିକ୍ଷାକୁ ଆମେ ଶିଖିବା।
ପୁରୀର ଏହି ମନ୍ଦିରରେ ଭୋଗ କରାଯାଏ ଘୁଷୁରୀ ମାଂସ।
1100 ଖ୍ରୀଷ୍ଟାବ୍ଦରେ ମୁସଲମାନ ମାନେ ଆସିକିରି ପୁରନ୍ଦର କେଶରୀ ତିଆରି କରିଥିବା ମନ୍ଦିରକୁ ଭାଙ୍ଗିଲେ। ଇଏ ସେଠୁ ଘୁଷୁରୀ ମାଂସରେ ତୁଳସୀ ପତ୍ର ପକାଇ ଭୋଗ କଲେ, ଯାହାକି ଘୁଷୁରୀ ମାଂସକୁ ମୁସଲମାନ ମାନେ ଘୃଣା କରନ୍ତି। ତେଣୁ ସେ ଛାଡ଼ିକିରି ପଳାଇ ଯାଇଥିଲେ। ଏବଂ ଯେତେବେଳେ କୋଣାର୍କ ପୁନର୍ବାର ନାଙ୍ଗୁଳା ନରସିଂହ ଦେବ ମନ୍ଦିର କଲେ, ସେତେବେଳେ ସୂର୍ଯ୍ୟ ପୂଜା ବିଧିରେ ଘୁଷୁରୀ ମାଂସର ପୂଜା ବିଧି ପ୍ରଚଳିତ ଥିଲା। ତେଣୁ ନାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିରରେ ତିନି ଚାରୋଟି ଜାଗାରେ ଘୁଷୁରୀ ମାରିବାର ପିକ୍ଚର ରଖିଲେ ଏବଂ ହିନ୍ଦୁ ଧର୍ମକୁ ରକ୍ଷା କରିବାରେ ଏ ଏକ ଭୂମିକା ସେତେବେଳେ ନିଭାଇଥିଲା। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଚାଲିଛି ଏବଂ ବକୁଳ ଅମାବାସ୍ୟା ଦିନ ବିଶେଷ କରି ସେଇଦିନ ଘୁଷୁରୀ ମାଂସ ତୁଳସୀ ପଡ଼ି ଭୋଗ ହୋଇଥାଏ। ଅନ୍ୟ ଦିନମାନଙ୍କରେ ଅନ୍ୟାନ୍ୟ ମାଂସ ମାଛ ମଧ୍ୟ ଭୋଗ ହୋଇଥାଏ।
ଆଜି ଆପଣମାନେ ଶୁଣୁଥିଲେ ବାବାଙ୍କର ମୁହଁରୁ ସେହି ଦୁଇ ପଦ ଯେ ଘୁଷୁରୀ ମାଂସରେ ତୁଳସୀ ପଡ଼ି କାହିଁକି ରୋଷେଇ କରାଯାଏ, ଏଠି ଭଗବାନ ଅର୍ପଣ କରାଯାଏ। ମୁସଲିମ ଧର୍ମରୁ, ମୁସଲିମ ଆଟାକରୁ ରକ୍ଷା କରିବା ପାଇଁ ଏଭଳି ଏକ ନିଆରା ଢଙ୍ଗରେ ଭଗବାନ ପାଖେ ଭୋଗ ଅର୍ପଣ କରିଥିଲେ।
ମାଂସକୁ ଭୋଗ କରି ଖାଇଲେ ବି ଠିକ୍, ସେମାନେ ଆମକୁ ଶାସନ କରୁଛନ୍ତି, ଆମକୁ ଶାସନ କରୁଛନ୍ତି, ଆମକୁ କରି।
ପ୍ରତ୍ୟେକ ବିଶ୍ୱାସୀ ଛୋଟରୁ ବଡ଼ ପର୍ଯ୍ୟନ୍ତ ଜାଣିବା ଦରକାର ଯେଉଁ ଶିକ୍ଷା, ସେଇ ଶିକ୍ଷା ମୁଁ ଆପଣମାନଙ୍କ ନିକଟରେ ନେଇ ଆସୁଅଛି, ଯାହାକି କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଥିଲେ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 26 ପଦରୁ 28 ପଦ ପର୍ଯ୍ୟନ୍ତ ଏବଂ ତାର ଡବଲ ରିପିଟ୍ ଲେଖା ହେଇଛି 29 ପଦରେ। ଆସୁ ଆମେ ସେଇ ଶାସ୍ତ୍ରାଂଶଟି ପଢ଼ିବା, ତାପରେ ଆମେ ଶିଖିବା ଯେଉଁ ଶିକ୍ଷା କି ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଆବଶ୍ୟକତା ଅଛି। ଆସନ୍ତୁ ଆମେ ସେଇ ଶାସ୍ତ୍ର ପାଠ ଦେଖିବା। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 26ରୁ 29। କାରଣ ପୃଥିବୀ ଓ ସେଥିରେ ଥିବା ସମସ୍ତ ବିଷୟ ପ୍ରଭୁଙ୍କର। ଅବିଶ୍ୱାସୀମାନଙ୍କ ମଧ୍ୟରୁ କେହି ଯଦି ତୁମମାନଙ୍କୁ ନିମନ୍ତ୍ରଣ କରେ ଆଉ ତୁମେମାନେ ଯିବାକୁ ଇଚ୍ଛା କର, ତେବେ ଯାହା କିଛି ତୁମମାନଙ୍କୁ ପରିବେଷଣ କରାଯାଏ, ବିବେକ ସକାଶେ କିଛି ନ ପଚାରି ତାହା ଭୋଜନ କର। କିନ୍ତୁ କେହି ଯଦି ତୁମମାନଙ୍କୁ କହେ, ଏହା ବଳି ସ୍ୱରୂପେ ଉତ୍ସର୍ଗୀକୃତ ହୋଇଅଛି, ତେବେ ଯେ ଏହା ଜଣାଇଲା ତାହା ସକାଶେ ଓ ବିବେକ ସକାଶେ ତାହା ଭୋଜନ କର ନାହିଁ। ତୁମ୍ଭ ନିଜ ବିବେକ ସକାଶେ ବୋଲି ମୁଁ କହୁନାହିଁ, ମାତ୍ର ତାର ବିବେକ ସକାଶେ। ମୋହର ସ୍ୱାଧୀନତା କାହିଁକି ଅନ୍ୟର ବିବେକ ଦ୍ୱାରା ବିଚାରିତ ହୁଏ? ପ୍ରଭୁ ଏ ପଢ଼ିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ନିଜର ବିବେକ ସକାଶେ ନୁହେଁ, କିନ୍ତୁ ତାହାର ବିବେକ ସକାଶେ। କାହାର? ଯିଏ ଜଣେଇଲା ତାହାର ବିବେକ ସକାଶେ। ଏହି ପ୍ରଶ୍ନ ଗତ ଦିନମାନଙ୍କରେ ହଠାତ୍ ମୋର ସାନ ଝିଅ ମୋ ପାଖକୁ ଫୋନ୍ କଲେ ଆଉ କହିଲେ ଯେ ପ୍ରଥମ କରିନ୍ଥୀୟ 8 ଅଧ୍ୟାୟରେ ଦେଖୁ ଆମେ, 8 ଅଧ୍ୟାୟ 7 ଏବଂ 8 ପଦରେ, ତଥାପି ସମସ୍ତଙ୍କର ଏହି ଜ୍ଞାନ ନାହିଁ, କିନ୍ତୁ କେତେକ ଲୋକ ଏପର୍ଯ୍ୟନ୍ତ ଦେବତା ଅଛି ବୋଲି ଭାବି ଦେବପ୍ରସାଦ ଭୋଜନ କରନ୍ତି, ଆଉ ସେମାନଙ୍କର ବିବେକ ଦୁର୍ବଳ ଥିବାରୁ କଳୁଷିତ ହୁଏ। କିନ୍ତୁ ଖାଦ୍ୟଦ୍ରବ୍ୟ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କରାଏ ନାହିଁ। ଭୋଜନ ନ କଲେ ଆମର କ୍ଷତି ହୁଏ ନାହିଁ କିମ୍ବା ଭୋଜନ କଲେ ଆମ୍ଭମାନଙ୍କ ଲାଭ ହୁଏ ନାହିଁ। କିନ୍ତୁ ସାବଧାନ, କାଳେ ତୁମ୍ଭମାନଙ୍କର ଏହି ଅଧିକାର ଦୁର୍ବଳମାନଙ୍କର ଝୁଣ୍ଟିବାର କାରଣ ହୁଏ। ଏଠି ଆମେ ଦେଖୁଛୁ ଯେ ସାବଧାନ, ଯେ ତୁମ୍ଭେମାନେ ଯେଉଁ କର୍ମ କରିବା ଦ୍ୱାରା ଦୁର୍ବଳ ଲୋକମାନଙ୍କ ଝୁଣ୍ଟିବାର କାରଣ। ଯେତେବେଳେ ଆପଣଙ୍କୁ ଦେବପ୍ରସାଦ ଦେବେ, ଆପଣ ଯଦି ଭୋଜନ କରିବେ, ତାହେଲେ ସେମାନେ କ'ଣ କରିବେ? ସେଠି ସୁଯୋଗ ପାଇଲେ।
ଆଉ ଯେତେବେଳେ ଅନ୍ୟମାନଙ୍କୁ ଦେବାକୁ ଆରମ୍ଭ କରିବେ, ସେତେବେଳେ ସେ ଯଦି କହିବ ମୁଁ ନାଇଁ ଖାଇବି ନା, ଏ ସେ ଏଡ଼େ ବଡ଼ ପ୍ରିଚର, ଏଡ଼େ ବଡ଼ ବକ୍ତା, ଏଡ଼େ ବଡ଼ ଲୋକଟା ଖାଉଛି, ତୁମେ କ'ଣ ଖାଉନ? ସେଥିପାଇଁ ସେମାନଙ୍କ ବିବେକ ସକାଶେ ତାଙ୍କର ପାଇଁ ଖାଅ ନାହିଁ। ଆଉ ଈଶ୍ୱରଙ୍କର ଏବଂ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 20 ପଦରେ ନା, କିନ୍ତୁ ମୁଁ ତୁମମାନଙ୍କୁ କହୁଛି ଯେ ଯାହା ଯାହା ସେମାନେ ବଳି ରୂପେ ଉତ୍ସର୍ଗ କରନ୍ତି, ସେସବୁ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ନ କରି ଭୂତମାନଙ୍କ ଉଦ୍ଦେଶ୍ୟରେ କରନ୍ତି। ଆଉ ତୁମେମାନେ ଯେ ଭୂତମାନଙ୍କ ସହଭାଗୀ ହୁଅ, ଏହା ମୋହର ଇଚ୍ଛା ନୁହେଁ। 21 ପଦ ଦେଖୁ, ତୁମେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କ ପାନପାତ୍ର ଉଭୟରେ ପାନ କରିପାର ନାହିଁ। ତୁମେମାନେ ପ୍ରଭୁଙ୍କର ମେଜ ଭୂତମାନଙ୍କ ମେଜ ଉଭୟରେ ଅଂଶୀ ହୋଇପାର ନାହିଁ। ଏଠି ଆମେ ଦେଖୁଛୁ ଯେ ଯେଉଁଠି ବି ହେଉ ଗୋଟେଟାରେ ଯଦି ଭୂତମାନଙ୍କର ମାନେ ଭୋଜିରେ ଅଂଶୀ ହେଲ, ତାହେଲେ ଈଶ୍ୱରଙ୍କ ଭୋଜିରେ ଅଂଶୀ ହେବା ଦରକାର ନାହିଁ। ଏହି ପ୍ରକାର ଭାବରେ ସେଥିପାଇଁ ଅନେକ ଲୋକମାନଙ୍କର ଜ୍ଞାନର ଅଭାବ। ହଁ, ଚଳିବ, ଏଇ ଚଳିବ ଶବ୍ଦକୁ ଆଜି ପର୍ଯ୍ୟନ୍ତ ବ୍ୟବହାର କରି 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 ସେଠି ଯେ ଈଶ୍ୱର କଷ୍ଟ ପାଉଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଜାଣି ନାହାନ୍ତି। ଈଶ୍ୱରଙ୍କ ମାନେ ବାଧାର କାରଣ ହେଉଛି ଆମେ ସେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ସେଥିପାଇଁ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ରୋମୀୟ 14 ଅଧ୍ୟାୟ 16 ପଦ ଦେଖୁ, ଏଣୁ ତୁମ୍ଭମାନଙ୍କର ଉତ୍ତମ ବିଷୟ ନିନ୍ଦିତ ନ ହେଉ, ଉତ୍ତମ ବିଷୟ ତୁମ୍ଭମାନଙ୍କର ନିନ୍ଦିତ ନ ହେଉ। 20ରେ, ଖାଦ୍ୟ ସକାଶେ ଈଶ୍ୱରଙ୍କର କର୍ମ ନଷ୍ଟ କର ନାହିଁ। ସମସ୍ତ ବିଷୟ ଅବଶ୍ୟ ଶୁଚି, ତଥାପି ଯେଉଁ ଲୋକ ଯାହା ଭୋଜନ କରି ବାଧା ପାଏ, ତାହା ପକ୍ଷରେ ତାହା ମନ୍ଦ ଅଟେ। ସେଥିପାଇଁ ଏଇ ଯେଉଁ ବିଷୟ ନେଇକି ଅନେକ ଈଶ୍ୱରଙ୍କର ଲୋକମାନଙ୍କର ଚଳିବରେ ଅଛନ୍ତି, ସେଇ ଚଳିବକୁ କାଟିଦେବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଅଛି। କାରଣ 17 ପଦ ଲେଖାଯାଏ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ସେଥିପାଇଁ ଭୋଜନ ପାନ ଖାଇବା ଏଇଟାକୁ ଇମ୍ପୋର୍ଟାଣ୍ଟ ନ ଦେଇକି ଈଶ୍ୱରଙ୍କୁ ଯଦି ଆମେ ଇମ୍ପୋର୍ଟାଣ୍ଟ ଦେଉ, ତାହେଲେ ଏଇ ପୃଥିବୀରେ ଥିବା ପ୍ରଥାକୁ ମଧ୍ୟ ଆମେ କ'ଣ କରିବା ଦରକାର ଯେ ଲୋକଙ୍କ ନିକଟରେ ପରିପ୍ରକାଶ କରିବା ଦରକାର। ମୁଁ ଆଜି ଯେଉଁ ଶିକ୍ଷାଟି ଦେଉଅଛି, ତାହାକୁ ଆପଣମାନେ ଠିକ୍ରେ ଧରି ଚାଲିବେ, ତାହେଲେ ଈଶ୍ୱର ଆପଣଙ୍କୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିବେ।
ଅଳ୍ପ ଶିକ୍ଷା ଉପରେ ସମସ୍ତଙ୍କ ପରସ୍ପର ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।